ସାହୁ, ଆମର କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ଏକ ସରପଞ୍ଚ, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର, ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ତୁଲାଉଛି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଗାଁର ବିକାଶ, ଆଜି ଆମେ ଏଇଟା ପ୍ରତିଫଳିତ ପାଉଛୁ। ଆମ ଗାଁକୁ 50 ଲକ୍ଷ ଆଇଛି। ଆଉ 5D ସଚିବଙ୍କ ସକାଶେ ପ୍ରିୟ ଆମର ନବୀନ ପଟ୍ଟନାୟକ ମହୋଦୟ ଆମର 5D ସଚିବ, 5D ଚେୟାରମ୍ୟାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ବୁଲି ବୁଲି ଯେଉଁ ଆମର ଦରଖାସ୍ତ ନେଇଥିଲେ, ମୋ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମକୁ ମନ୍ଦିର ପାଇଁ ଗୋଟେ ନୀଳମାଧବ ମନ୍ଦିର ପାଇଁ 10 ଲକ୍ଷ ଦେଇଛନ୍ତି, ମିଶନ ଶକ୍ତି ପାଇଁ ଘରକୁ 8 ଲକ୍ଷ ଦେଇଛନ୍ତି। ତା ସହିତ ଆମର ଭୋଳା ଗ୍ରାମରେ ଗୋଟେ ମନ୍ଦିର ପାଇଁ 4 ଲକ୍ଷ ସାଙ୍କସନ୍ କରିଛନ୍ତି। ତା ସହିତ ଏ 50 ଲକ୍ଷ ପହଞ୍ଚିଲା, ଗୋପୀନାଥ ମନ୍ଦିର ପାଇଁ 10 ଲକ୍ଷ ଦେଇଛନ୍ତି। ଉନ୍ନତି କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇ ନେଇଛନ୍ତି, ଯାହା ହଉ ଆମ ଅଞ୍ଚଳରେ ବିକାଶ ପାଇଁ ଭୁବନେଶ୍ୱର ବ୍ଲକର କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ଦୁଇଟା ଡେରା ଝୁମକା ପ୍ରସ୍ତାବ ଅଛି। ଆମେ ପ୍ରିୟ ସାର୍ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ଦୁଇ ଜଣ ଉନ୍ନତି ପାଇଁ କାର୍ଯ୍ୟକ୍ରମ କରି ଏବେ ନୂଆ ରୋଡ଼ ଗୋଟେ ସାଙ୍କସନ୍ କରିଛନ୍ତି, 13 କୋଟି ଟଙ୍କା ଦେଇ ଫୋର୍ ଲେନ୍ ରୋଡ଼ ସାଙ୍କସନ୍ କରିଛନ୍ତି ଡେରା ଝୁମକା ଯିବା ପାଇଁ ଇଏ ପାଇଁ। ତେଣୁ ଆମେ 5D ସଚିବ, ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ସହିତ ଆମର ପ୍ରିୟ ନେତା ବିଭୂତି ଭୂଷଣ ବଳବନ୍ତରାୟଙ୍କର କାର୍ଯ୍ୟକ୍ରମ ଆଗକୁ ନେଉଥିବାରୁ ତାଙ୍କୁ ବି ଧନ୍ୟବାଦ ଦେଇ ମୋର ଆଜି ଯେଉଁ କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରି ପ୍ରିୟ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ସହିତ।
ଭୁବନେଶ୍ୱର ବ୍ଲକ ମଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯେଉଁ ଯୋଜନାଟି ଆମର କରିଛନ୍ତି, ବହୁତ ଭଲ ଯୋଜନା। ସେଥିରେ ବହୁତ ଲୋକ ଉପକୃତ ହେବେ। ସେଥିରେ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆହେଇଛି, ପଞ୍ଚାୟତରୁ ସବୁ ମାନେ ମନ୍ଦିର ହେବ, କମ୍ୟୁନିଟି ହଲ୍ ହେବ, ଲୋକ ପାଇଁ ବହୁତ ବହୁତ କିଛି ସୁବିଧା କରାଯାଇଛି। ଲୋକ ଦେଇଛନ୍ତି, ଆହୁରି ଯେଉଁ ସ୍ପେଶାଲ ଗ୍ରାଣ୍ଟରେ ବି ଦେଇଛନ୍ତି। ମୋ ପଞ୍ଚାୟତ କଥା ମୁଁ କହୁଛି, ମୋ ପଞ୍ଚାୟତରେ କୋଟିଏ କୋଟିଏ ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ ଏଇ ଭିତରେ ଆମର କାମ ଷ୍ଟାର୍ଟ ହେଇଯିବ। ଲୋକମାନଙ୍କ ପାଖରେ 100% ପହଞ୍ଚିବ ବି ପହଞ୍ଚୁଛି। ଆମେ ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ ଆମେ ତାଙ୍କ ଦ୍ୱାରା ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ, ଭୁବନେଶ୍ୱର ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବିକ୍ରମ କେଶରୀ ସେଠୀ, ବାସୁଆଇ ଜିପି ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ଭି.କେ. ପାଣ୍ଡିଆନ ସାର୍, ଯିଏକି ସାରା ଓଡ଼ିଶା ବୁଲି ବୁଲି ସବୁ କାମର ତଦାରଖ କରୁଛନ୍ତି, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। କାରଣ ଏଭଳି ମଣିଷ ଯିଏକି ସାରା ଓଡ଼ିଶା ବୁଲିକି ସବୁ କାମର ତର୍ଜମା କରିବା, ନିଜେ ତଦାରଖ କରିବା, ଏଭଳି ଆଗରୁ ମୋ ହେତୁ ପାଇଲାଠୁ କେବେ ବି କୌଣସି ସଚିବ ମୁଁ ଦେଖିନଥିଲି। ଇଏ ହେଲା ପ୍ରଥମ କଥା। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଆପଣ ଆଗରୁ ମୁଁ ପିଲାବେଳେ ଯାଇଥିଲି ପାରାଦ୍ୱୀପ, ସେତେବେଳେ କହୁଥିଲେ କେଉଁଠୁ ଆସିଛ ନା, ଆମର ସେତେବେଳେ ପୁରୀ ଜିଲ୍ଲା ଥିଲା ନା, ଜଗନ୍ନାଥ ଧାମରୁ, ଭାରି ଆଦର ଦିଆଯାଉଥିଲା। ଏବେ ମୁଁ ରିସେଣ୍ଟ ଏଇ 2 ମାସ ତଳେ କାଲକାଟା ଯାଇଥିଲି। କାଲକାଟାର ପୁରା ଇଣ୍ଟର ଏରିଆରେ ଥିଲି। ସେଠି ପଚାରିଲେ କେଉଁଠୁ ଆସିଛ ନା, ନବୀନ ଦେଶ। ଏହାଠାରୁ ଆଉ ସୌଭାଗ୍ୟର କଥା କିଛି ନାହିଁ। ଆମ ସରକାର ଯାହା ବି କରିଛନ୍ତି ମୋ ପଞ୍ଚାୟତ ପାଇଁ, ବହୁତ ପ୍ରୋଜେକ୍ଟ, ବହୁତ କାମ ହେଲା, ସେଥିରେ ବହୁତ ଲୋକ ଉପକୃତ, ଯାହାକି ପଞ୍ଚାୟତର 90% ଲୋକ ନବୀନ ବାବୁଙ୍କୁ ଝୁରୁଛନ୍ତି। ଆଗରୁ ଆମେ ଭାବୁଥିଲେ କ'ଣ ନା, ଯଦି ଗୋଟେ ସାଧାରଣ ରୋଗୀ ରୋଗରେ ପଡ଼ିଥିଲା, ସେ ଆଗ ଘରୁ ବାହାରିଲା ବେଳକୁ ତାର ଯିଏ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଥିଲା, ସେ ପ୍ରଥମେ ଆଗ ମୁଣ୍ଡିଆ ମାରୁଥିଲା, କହୁଥିଲା, ପ୍ରଭୁ, ମୋ ପାଖେ ପଇସା ନାହିଁ, ମୁଁ କେମିତି